ନମସ୍କାର ସାଙ୍ଗମାନେ, ମୁଁ ସଙ୍ଗୀତା। ଆଜି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଶା ବ୍ଲଗର ସଙ୍ଗୀତାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମୁଁ କହି ରଖୁଛି ଯେ ଆଜି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଉପଲକ୍ଷେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଦୁର୍ଗା ପୂଜା ଘରେ ମୁଁ ପୂଜା କରୁଛି ଆଉ ଘରେ ଆମର ସଜ ସବୁ ବସିବ। ତ ଚାଲନ୍ତୁ ବସେଇବା ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦୁର୍ଗା ପୂଜା ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଚାଲନ୍ତୁ। ଦଶହରାରେ ଦଶଭୁଜା ମାଙ୍କୁ ସ୍ୱାଗତ କରିବା।
ମମି, ଆସିଗଲୁ? ମୁଁ ଆସିଲି।
ଆସିଗଲୁ।
ଆମେ ଏଇଟା କଣ? ଏଇଟା କଣ? ଏଇଟା କଣ? ଆମେ ଏଇଟା କଣ ଯେ? ଏଇଟା କଣ? ମମି, ଘିଅ ଏଇଟା? ଆମେ ଏଇଟା ଘିଅ କି?
ତୁ ଗାଧେଇଥିଲୁ?
ହଁ, ଗାଧେଇଲି। ଆସ ହରି, ମୁଣ୍ଡିଆ ମାରିବା ସବୁ ମୁଣ୍ଡିଆ ମାରିବାକୁ ଆସ। ଆରେ ନା, ହରେ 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 ନମ।
ମୁଣ୍ଡିଆ ମାରିଲେ ସେ ମୁଣ୍ଡିଆ ମାରିବ।
ମୋ ମୁଣ୍ଡିଆ ମାରୁଛି ନା? ଏ ନମ ହେଇଗଲା, ନମ ହେଇଯା, ନମ ହେଇଗଲା, ନମ ହେଇଯା, ନମ ହେଇଯା, ନମ ହେଇଯା, ନମ ହେଇଯା, ନମ ହେଇଯା, ନମ ହେଇଯା। ନମ ହେଇଯା, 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 ନମ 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 ହେଇଯା। ଭାଇ ନମ ହେଲା, ନମ ହେଇଯା, ନମ ହେଇଯା, ନମ ହେଇଯା। ଏଇଟା ଆସିକି ମନକୁ ନମ ହଉ ଭାଇ, କହିଲେ ନମ ହଉନି। ହଁ ଲୋ, ହଁ। ତ ସାଙ୍ଗମାନେ, ଆମର ଫାଇନାଲି ପୂଜା ସରିଗଲା। ଦେଖନ୍ତୁ, ଇଏ ହେଉଛି ଭୋଗ ଥାଳି। ପୂଜା ସରିଗଲା ବାବୁ।
ମମି।
ୟମି। ଭୋଗ ଖାଇଲେ ବସିଲା। ସେଇଆଡ଼େ ସେଇଆଡ଼େ ବସ। ଓହୋ। ହଁ ମା।
ଦୁଆ ମା କାଇଁ ଆସୁଛ?
ଆମେ ଏଇଟା ଟିକେ ଟେଷ୍ଟ କରୁଛି।
କର କର।
ଆ ଖାଇବା।
ଖା ଖା, ଅଛି ଆଉ ଖା। ଆଉ ଦେଖ, ଯୋଉଟା ଅଛି ଦେବି।
ଆ। ହଁ।
ଭୋଗ ଆପଣମାନଙ୍କ ପାଇଁ।
ସେ ଆସୁନି ଲଗନ, ଯାଇକି ଧରିକି ଆଇଲେ ଆସିବ, ନହେଲେ ଆସିବନି। ଆ ଆ। ହେଲା।
କୋଉଟା ଖା, ନେ ନେ ନେ, ନଉନୁ। ତମ କଦଳୀ ଖାଇନି ପା, ଖାଇବ? କମଳା। ତାହେଲେ ସେଉ ନେଇଯା, ନିଅ।
ଦେଇଛୁ ତ।
ଏଇଟା ଆଣୁ ନା। ଦିଅଙ୍କ ଘରେ ରହିଗଲା ନଡ଼ିଆ। ନିଅ ଏଠି। ଦେଖ।
2, 1, 2, 3, 4, 5, 6, 7, 8, 9, 10।
ଭାତ ବସେଇଛି। କଣ ବସୁନ। ବର୍ଷା ବର୍ଷା ହଉଥିଲା ଟି? ଆଉ ବର୍ଷା ହଉଥିଲା ଟି?
ନା।
ଚାନ୍ଦପୁର ବଜାରରେ ବର୍ଷା, ଓଦା ହେଇଗଲା।
କଦଳୀ ଖାଇବାର ଦେବୁନି ତା ପାଟିକି ଟିକେ ଦେବୁ।
ବାବୁ, ଆଉ ବୁନ୍ଦିଆ ଖାଇବୁ?
କଣ?
ଏ ବୁନ୍ଦିଆ।
ଭୋଗ ଥାଳିରେ ଖାଇଲୁ ନା? ଭୋଗ ଥାଳିରେ ଖାଉନୁ?
ଆମ ପ୍ଲେଟ୍ ଆଣେ, ନେ ନେ ନେ, କଣଟା ନେବୁ ନେ।
କୋଳି।
ଆଉ ଗୋଟେ।
ଗୋଟା ବାନ୍ତି କରନ୍ତି।
ମମି, ମା, ଏଇଟା ବସିଲେ। ମୁଁ ଦେଖି ଯାଉଛି।
ବାବୁ, ନେ ବୁନ୍ଦିଆ, ଆଉ ଦେବି ବୁନ୍ଦିଆ? ବୁନ୍ଦିଆ ଶୁଣେ, ତୁ ଖା। ଆଉ ବୁନ୍ଦିଆ ଆଉ ଟିକେ ଆଣିଦେବି। କହିଲେ ବୁନ୍ଦିଆ ଭଲ ବୁନ୍ଦିଆ, ଭଲ ଲାଗୁଛି। କାମ କରିବି।
କୁଆଡ଼େ?
ଖାଇବା ସେ ଦିଟା ହବ।
କାହିଁକି ଦିଟା ନା? ଆମେ 12:30 ଖାଉଛୁ, ଆମେ 12:30 ପୂର୍ବରୁ ଆମର ହେଇଯାଇଥିବ ପାଠ ପଢ଼ୁ। ମାଲୋ, ଏଇ ଖଟା କମଳ।
କଣ?
ଦିନୁ ତ ଏଥିରୁ ଗୋଟେ ଖା।
ସେଟା କାହିଁ ଆଣୁଛୁ?
ନେ। ଦୁନୁ ଖାଇଲେ ଭଲ ମୁହଁ କରିବ। ନାଇଁ, ତୁ ଅଙ୍ଗୁର ଖାଇବି ଧ। ଏ ବୋଗିଲୋ, ଖାଲି ଇଞ୍ଚ ଯାଉଛି, ଅଙ୍ଗୁର ଇଞ୍ଚ ଯାଉଛି। ନେ, ବସି ଖା, ଧରି ବସି ଖା। କେ କରିବି, ରଖିଦେ ଘରେ।
ଆମେ
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ କେମିତି ପୂଜା କଲୁ।
ଆଜି ମୁଣ୍ଡ ବିଲକୁଲ ବି ମାନେ ଓଦା ଅଛି ସେମିତି। ମୁଁ ମାର୍କେଟ ବି ଯାଇଥିଲି, ମାର୍କେଟ ଓଦା ବି ହେଇକି ପଳେଇ ଆସିଲି। ତ ଆମର ଭୋଗ ଖିଆକି ସରିଲା, ଏବେ ଯାଉଛି ଭାତ ବସେଇବି।
ତ ସାଙ୍ଗମାନେ, ଘରର କିଛି ପୂଜା ପାଠ ତ ଆମେ କଲେ। ଏବେ ଚାଲନ୍ତୁ ଭୁବନେଶ୍ୱରର କିଛି ପୂଜା ମଣ୍ଡପ ଆମେ ବୁଲି ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ମାଆଙ୍କର ଗୋଟେ ବିରଳ ରୂପ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ଲୋକ ଗହଳି ଏଠି ଚାଲିଛି। ତ ବହୁତ ସାରା ଲୋକ, ଆଉ ବର୍ଷା ହେଉଥାଏ ତଥାପି ଲୋକମାନେ ଯାଇଛନ୍ତି ବୁଲିବାକୁ। ଆଉ ଏଠି ଦେଖନ୍ତୁ, ଆଉ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ସାଜସଜ୍ଜା କେମିତି କରିଛନ୍ତି ଲୋକମାନେ, ଆଉ ବହୁତ ବଢ଼ିଆ କାରୁକାର୍ଯ୍ୟ କରିଛନ୍ତି। ଆଉ ଆପଣମାନେ ଦେଖିବେ, ଆଉ ସବୁ ମଣ୍ଡପରେ ଅଲଗା ଅଲଗା ରୂପ ମାଆଙ୍କର ଦେଖିବେ, ଆଉ ସାଜସଜ୍ଜା ବି ଅଲଗା ଅଲଗା ଦେଖିବେ ଆପଣମାନେ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ବଢ଼ିଆ କାମ ହୋଇଛି। ଆପଣମାନେ ବିଭିନ୍ନ ପ୍ରକାର ମଣ୍ଡପରେ ବିଭିନ୍ନ ପ୍ରକାରର ସାଜସଜ୍ଜା ଦେଖିବେ। ଦେଖନ୍ତୁ ଏଠି କେମିତି କ'ଣ ଲାଇଟ୍ର କେମିତି ବ୍ୟବସ୍ଥା ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ କମେଣ୍ଟରେ ଆପଣ ନିହାତି ଜଣାଇବେ ଆପଣମାନଙ୍କୁ କେଉଁ ମଣ୍ଡପଟା ଭଲ ଲାଗିଲା, କେଉଁ ଜାଗାଟା ଭଲ ଲାଗିଲା ବେଶୀ, ସେଟା ଆପଣମାନେ ନିହାତି ଜଣାନ୍ତୁ। ଆଉ ଭୁବନେଶ୍ୱର ଆପଣମାନେ ତ ଯାଇଥିବେ ନିଶ୍ଚୟ, ଯେଉଁ କେଉଁ କେଉଁମାନେ ଯାଇଛନ୍ତି ସେମାନେ ବି ନିହାତି ଜଣାନ୍ତୁ କମେଣ୍ଟରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ସେଇଟା ନିହାତି ଜଣାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଆଙ୍କର ବହୁତ ବଢ଼ିଆ ରୂପ ଏଠି। ତ ଦେଖନ୍ତୁ, ଏଠି ଏତେ ବହୁତ ବଢ଼ିଆ ଲାଗୁଛନ୍ତି ମା।
If you try, you just might get a little bit of trouble. KNIFE, right in your side. You will never see me coming. You gon' die if you try, you just might get a little bit of trouble. KNIFE, right in your side. You will never see me
I got a switch in my head, I go from living to dead. You got me seeing all red, now I'm becoming a threat. I fucking heard what you said, I'll make you have some regrets. And no, I never forget, so now you have a few debts. That shit, it needs to be paid with blood or some sort of pain. You caused a permanent stain, which has determined your fate. I've never seen so clear, I feel the end and it's near. The day of reckoning's here, the sound of deafening fear.
If you try, you just might get a little bit of trouble. KNIFE, right in your side. You will never see me coming. You gon' die if you try, you just might get a little bit of trouble. KNIFE, right in your side. You will never see me
My energy is next level, so damn you better be careful. I got an angel and devil, he stabs me straight in the temple. I'm ready to be a rebel, I've got a lot of potential hidden inside of this vessel. That shit is so exponential. I need a first class ticket to the top, no limit. I don't play no gimmicks, I'ma take you to the clinic. If you want a taste, come at me and you will be replaced. They won't find a trace of you anywhere or any place. Oh.